ପ୍ରଥମରେ ଦେଖିଲେ, ଦେଖିକିରି କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି। ଦେଖିବାକୁ ଯେତିକି ସୁନ୍ଦର ନା, ଖାଇବାଟା ସେତିକି ଟେଷ୍ଟି। ଆପଣ ଥରେ ଏମିତି ବନାନ୍ତୁ, ଗ୍ୟାରେଣ୍ଟି ଦେଇ ଯେହେତୁ କହୁଛି, ପିଲାମାନେ ବି ଜାଣିପାରିବେନି ଯେହେତୁ ଏଇଟା କାହିଁରୁ ତିଆରି ହେଇଛି। ଚାଲନ୍ତୁ, ଆଉ ଡେରି ନ କରି ପ୍ରଥମରେ ଯେହେତୁ ମୁଁ ଲୌକି ଚୋପା ଚାଞ୍ଚି ନେଲି। ତାପରେ ଦେଖନ୍ତୁ, କୋରା ସାହାଯ୍ୟରେ କୋରିକିରି ପଲିଷ୍ଟର ସାହାଯ୍ୟରେ ତାର ଏକ୍ସଟ୍ରା ପାଣି କାଢ଼ିନେଲି। ଏକ୍ସଟ୍ରା ପାଣି ଯେତେ ପାରିବେ ସେତେ ଚିପୁଡ଼ିକିରି ବଳ ଲଗେଇ ତାକୁ କାଢ଼ି ନେବେ। କାଢ଼ି ସାରିଲା ପରେ ଚାଲନ୍ତୁ, ତାକୁ ମିକ୍ସ ହେବା ପାଇଁ ମୁଁ ଦେଖନ୍ତୁ ଛୋଟ ଛୋଟ କରି ପିଆଜ, କଞ୍ଚାମରିଚ ଯେହେତୁ କାଟି ନେଇଛି। କାଟି ସାରିକି ତାକୁ ମିକ୍ସ କରିନେଲି। ତାପରେ ଦେଖନ୍ତୁ, ମାଛ ଛଣା ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ପକାଇ ନେଲି। ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଯେହେତୁ ରାଶି, ତାପରେ ଟିକେ ମିକ୍ସ ହେବା ପାଇଁ, ଟିକେ କୁରକୁରା ଲାଗିବା ପାଇଁ ଚାଉଳ ଚୁନା ଦେଇଛି। ଆପଣ ଏନେ ମାଛ ଛଣା ପାଉଡ଼ର ଯଦି ନାହିଁ, ଏଇଠି ବେସନ ଚୁନା ବି ଯେହେତୁ ନେଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ଚକୁଳି ପେରି ଯେହେତୁ କରିବା। ପ୍ରଥମ ଚକୁଳି ପେରି କରିବା ପୂର୍ବରୁ ଗ୍ୟାସ୍କୁ ଫୁଲ ଜାଳ ଦେବେ। ତାୱାକୁ ପୁରା ଧୂଆଁ ପରି ଗରମ କରିବେ। ଧୂଆଁ ପରି ଗରମ ହେଇସାରିଲେ ସ୍ଲୋ ମିଡ଼ିୟମରେ ତାକୁ ଯେହେତୁ ଏମିତି ଚକୁଳି।